Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କେନ୍ଦ୍ର ସରକାରଙ୍କର ଆମ୍ଫାନ ସହାୟତା, ଓଡ଼ିଶାକୁ ମିଳିଲା ଆହୁରି 128 କୋଟି। ବାତ୍ୟା ଆମ୍ଫାନ ପାଇଁ ଓଡ଼ିଶାକୁ ଆହୁରି 128.23 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଏହି ଟଙ୍କା ଅନୁମୋଦନ କରିଛନ୍ତି। ଓଡ଼ିଶା ସମେତ କେନ୍ଦ୍ର ସରକାର ଶୁକ୍ରବାର ଛଅଟି ରାଜ୍ୟକୁ ଦୁର୍ବିପାକ ସହାୟତା ଦେଇଛନ୍ତି। ତେବେ ଏହା ଭିତରେ ବାତ୍ୟା ଆମ୍ଫାନ, ନିସର୍ଗ, ବନ୍ୟା ଓ ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ରାଜ୍ୟ ସବୁ ସାମିଲ ରହିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ସିକିମକୁ ମୋଟ 4381.88 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଗତ ମେ 20 ତାରିଖରେ ବାତ୍ୟା ଆମ୍ଫାନ ଉତ୍ତର ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ତାଣ୍ଡବ ରଚିଥିଲା। ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏଥିରେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହା ସହିତ ପଶ୍ଚିମବଙ୍ଗର ଅଧିକାଂଶ ଅଞ୍ଚଳରେ ଘର, ଗଛ, ବୃକ୍ଷ ଭାଙ୍ଗିବା ସହିତ ବିମାନ ବନ୍ଦରରେ ଅଣ୍ଟାଏ ଉଚ୍ଚର ପାଣି ଜମି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ଓଡ଼ିଶାକୁ ତୁରନ୍ତ 500 କୋଟି ଓ ପଶ୍ଚିମବଙ୍ଗକୁ 1000 କୋଟିର ସହାୟତା ଘୋଷଣା କରିଥିଲେ। ତେବେ ଏହାପରେ କେନ୍ଦ୍ରୀୟ ଟିମ୍ ଆସି ବାତ୍ୟା ଆମ୍ଫାନର କ୍ଷୟକ୍ଷତି ଯାଞ୍ଚ କରିବା ପରେ କେନ୍ଦ୍ର ସରକାର ଆଜି ଏହି ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ଅନଲାଇନ୍ ଶିକ୍ଷା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ଅନଲାଇନ୍ ଶିକ୍ଷା। ମାଗଣାରେ ଅନଲାଇନ୍ ଶିକ୍ଷା ଯୋଗାଇବ ଟିସିଏସ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 214ଟି ଆଦର୍ଶ ଓ 101ଟି ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ। ବ୍ୟବସ୍ଥିତ ଢଙ୍ଗରେ ଅନଲାଇନରେ ଶିକ୍ଷା ପାଇପାରିବେ ଛାତ୍ରଛାତ୍ରୀ। ଏନେଇ ରେଜିଷ୍ଟ୍ରେସନ ମଧ୍ୟ ଶେଷ ହୋଇଛି। କୋଭିଡ ଯୋଗୁଁ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଏ ବର୍ଷ ସ୍କୁଲ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ମନା କରିଦେଇଛନ୍ତି। ତେଣୁ ଅନଲାଇନ୍ ଶିକ୍ଷା ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ସାହାଯ୍ୟ କରିବାକୁ ଟିସିଏସ୍ ଆଗେଇ ଆସିଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଣ ଫୁଟାଉଥିବାର ଦେଖିଲେ ତୁରନ୍ତ 100 ନମ୍ବରକୁ ଡାଏଲ୍ କରନ୍ତୁ, କହିଛନ୍ତି ଡିସିପି। ଦୀପାବଳି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ କିଛି ନୂଆ ନିୟମ ଲାଗୁ କରାଯାଇଛି। ଦୀପାବଳି ବାଣ ବିକ୍ରି ଓ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଆଜି ଡିସିପି ଭୁବନେଶ୍ୱରବାସୀଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ସେ କହିଛନ୍ତି କି ଜାରି ହୋଇଥିବା ନିୟମ ମାନନ୍ତୁ। କେଉଁଠି ବାଣ ଫୁଟାଉଥିବାର ଯଦି ଦେଖନ୍ତି ବା ବାଣ ବିକ୍ରି ହେଉଥିବାର ଯଦି ଦେଖୁଛନ୍ତି, ତେବେ 100 ନମ୍ବରକୁ କଲ୍ କରିବାକୁ ଅନୁରୋଧ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବାର ନଜର ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧନତେରସ ଉପଲକ୍ଷେ ମଧ୍ୟ ପୋଲିସ ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ। 4.5 କୋଟି ଓଡ଼ିଆଙ୍କର ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କର ମନରେ ଆଗ୍ରହ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗହଣା ଦୋକାନରେ ଗହଳି। ଆଜି ଧନତେରସ। ଆୟୁର୍ବେଦର ଦେବୀଙ୍କର ପର୍ବ ଭାବରେ ପାଳିତ ହେଉଥିବା ଏହି ପର୍ବ ଗତ କିଛି ବର୍ଷ ମଧ୍ୟରେ ସାରା ଦେଶରେ ଏକ ପ୍ରମୁଖ ପର୍ବର ରୂପ ନେଇଛି। ସୁନା ଗହଣା ବ୍ୟବସାୟୀମାନେ ଏହାକୁ ବଡ଼ ଆକାରରେ ପାଳନ କରୁଛନ୍ତି। ଦୋକାନମାନଙ୍କରେ ଗ୍ରାହକଙ୍କର ଭିଡ଼ ଜମିବାରେ ଲାଗିଛି। କରୋନାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନତେରସ ଆସିଲେ ଲୋକେ ସୁନା ଗହଣା ନ କିଣିଲେ ବି ସୁନା କଏନ୍ ବା ସୁନା ସ୍ୱସ୍ତିକ କିଣିବାକୁ ପସନ୍ଦ କରିଥାନ୍ତି। ଧନର ଦେବୀ ଲକ୍ଷ୍ମୀଙ୍କର ସଂକେତ ଭାବରେ ଏହିସବୁ ଗହଣା ବା ସୁନା ମୁଦ୍ରା କିଣାଯାଇଥାଏ। ବିଶ୍ୱାସ କରାଯାଏ, ଏହି ପବିତ୍ର ଦିନରେ ସୁନା କିଣିବା ଘରକୁ ଆଣିଥାଏ ଐଶ୍ୱର୍ଯ୍ୟ। ନିଜର ବ୍ରାଣ୍ଡ ଉପରେ ଲୋକଙ୍କର ରହିଥିବା ଆସ୍ଥା ଓ ଭରସା ମଧ୍ୟ ବିଭିନ୍ନ ଜୁଏଲର୍ସମାନଙ୍କୁ ଦେଇଥାଏ ଲାଭ। କାରଣ ବର୍ଷ ବର୍ଷ ଧରି ତାଙ୍କର ଉପରେ ରଖିଥିବା ଭରସାକୁ ଭାଙ୍ଗିବାକୁ ଚାହୁଁନାହାନ୍ତି ସେମାନେ। ତେବେ ଧନତେରସ ଅବସରରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ପରି ସୁନା ଗହଣା ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହା ସହିତ ନୂଆ ନୂଆ ଡିଜାଇନର ଗହଣା ଗ୍ରାହକଙ୍କୁ ଆକର୍ଷିତ କରିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଗ୍ରାହକଙ୍କର ପାଇଁ ରହିଛି ଅନେକ ଅଫର। ଧନତେରସ ପାଇଁ ଗହଣା ଦୋକାନୀ ଗ୍ରାହକଙ୍କୁ ନିଜର ଆଡ଼କୁ ଆକୃଷ୍ଟ କରିବାକୁ ବିଭିନ୍ନ ଆକର୍ଷଣୀୟ ଅଫର ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କମୁଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ପଜିଟିଭ ଚିହ୍ନଟ, 12 ମୃତ। ସବୁ ଜିଲ୍ଲାରେ ସଂକ୍ରମଣ 100 ତଳେ।
ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 1018 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେମାନଙ୍କର ମଧ୍ୟରୁ 585 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 433 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି 24 ଘଣ୍ଟା ମଧ୍ୟରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲାରୁ 65 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 24, ଭଦ୍ରକ 27, ବଲାଙ୍ଗୀର 67, ବୌଦ୍ଧ 2, କଟକ 73, ଦେବଗଡ଼ 4, ଢେଙ୍କାନାଳ 20, ଗଜପତି 7, ଗଞ୍ଜାମ 13, ଜଗତସିଂହପୁର 51, ଯାଜପୁର 39, ଝାରସୁଗୁଡ଼ା 27, କଳାହାଣ୍ଡି 43, କନ୍ଧମାଳ 19, କେନ୍ଦ୍ରାପଡ଼ା 38, କେନ୍ଦୁଝର 35, ଖୋର୍ଦ୍ଧା 83, କୋରାପୁଟ 12, ମାଲକାନଗିରି 3, ମୟୂରଭଞ୍ଜ 86, ନବରଙ୍ଗପୁର 17, ନୟାଗଡ଼ 10, ନୂଆପଡ଼ା 41, ପୁରୀ 38, ସମ୍ବଲପୁର 46, ସୋନପୁର 8, ସୁନ୍ଦରଗଡ଼ 94 ଏବଂ ଷ୍ଟେଟପୁଲରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 30,07,004ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 29,03,741 ଜଣ। ତେବେ ଏବେ ସୁଦ୍ଧା ରାଜ୍ୟରେ ମୋଟ ସକ୍ରିୟ ସଂକ୍ରମିତ ରହିଛନ୍ତି 11,715 ଜଣ। ତେବେ ଗତ 24 ଘଣ୍ଟା ମଧ୍ୟରେ 1264 ଜଣ ସୁସ୍ଥ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ କୌଣସି ଜିଲ୍ଲାରେ ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କର ସଂଖ୍ୟା 100 ଛୁଇଁ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସର ଶାନଦାର ସ୍କିମ୍, 100 ଟଙ୍କା ଭରନ୍ତୁ, ଲକ୍ଷପତି ବନନ୍ତୁ। ସମସ୍ତେ ଚାହାନ୍ତି ରୋଜଗାର କରୁଥିବା ଟଙ୍କା ମଧ୍ୟରୁ କିଛି ଟଙ୍କା ସେଭିଂ କରି ରଖିବା ପାଇଁ, କିନ୍ତୁ ପ୍ରତିଦିନର ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାରଣ ପାଇଁ ଟଙ୍କା ସଞ୍ଚୟ କରିବା ସମ୍ଭବପର ହୋଇନଥାଏ। ସେହିଭଳି କିଛି ଲୋକ ନିଜର ରୋଜଗାର ଟଙ୍କାରୁ କିଛି କିଛି ପଇସା ସେଭିଂ କରିବା ଲାଗି ଛୋଟ ଛୋଟ ରକମକୁ ସେଭିଂ କରିଥାନ୍ତି, ମାତ୍ର ଏହାପରେ ବି ବଡ଼ ରକମର ଟଙ୍କା ସେଭିଂ କରିପାରିନଥାନ୍ତି। କିନ୍ତୁ ଏବେ ଏହା ସମ୍ଭବ ହୋଇପାରିବ। ପ୍ରତିଦିନର ଖର୍ଚ୍ଚରୁ ଯଦି ଆପଣ 100 ଟଙ୍କା ବଞ୍ଚାଇ ଭାରତୀୟ ଡାକ ବିଭାଗରେ ନିବେଶ କରିବେ, ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ମାଲିକ ହୋଇପାରିବେ। କମ୍ ଟଙ୍କାରେ ଅଧିକ ସଞ୍ଚୟ ପାଇଁ ପ୍ରାୟତଃ ସମସ୍ତେ ଚାହାନ୍ତି। ଆଉ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ମଧ୍ୟ ଅନେକ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି, ଯେଉଁଥିରେ ସଞ୍ଚୟ ଖାତାରୁ ଆରମ୍ଭ କରି ବଡ଼ ବଡ଼ ଫଣ୍ଡରେ ଟଙ୍କା ନିବେଶ କରି କୋଟିପତି ହେବାର ସୁବିଧା ରହିଛି। ତେବେ ପୋଷ୍ଟାଲ ଏଭଳି ଅନେକ ଯୋଜନା ମଧ୍ୟରୁ ଆରଡି ତଥା ରିକରିଂ ଡିପୋଜିଟ୍ ଗୋଟିଏ, ଯାହାକି ଏକ ସଞ୍ଚୟ ସ୍କିମ୍। ତେବେ ଏହି ଖାତାରେ ଆପଣ ପ୍ରତିଦିନ 100 ଟଙ୍କା ନିବେଶ କରି ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ପାଇପାରିବେ। ତେବେ ବଡ଼ କଥା ହେଉଛି, ପୋଷ୍ଟ ଅଫିସର ଏହି ଆକାଉଣ୍ଟ ଉପରେ ଆପଣଙ୍କୁ ସରକାରୀ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ମିଳୁଥିବା ବେଳେ ଏଥିରେ ଆପଣଙ୍କୁ କୌଣସି ବି ପ୍ରକାରର ମିନିମମ୍ ବାଲାନ୍ସ ମଧ୍ୟ ରଖିବାର ଆବଶ୍ୟକତା ପଡ଼ିନଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପତିତ ପାବନଙ୍କର ହେବ ନାଗାର୍ଜୁନ ବେଶ, କଟକଣା ଯୋଗୁଁ ଠାକୁରଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତ। ପତିତପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ କରାଯିବ। ଏହି ବେଶ ପ୍ରତିବର୍ଷ କରାଯାଏ ନାହିଁ। ଯେଉଁ କାର୍ତ୍ତିକ ମାସରେ 6 ଦିନ ପଞ୍ଚୁକ ପଡ଼େ, ସେହି ବର୍ଷ ମହାବାହୁଙ୍କର ଏହି ଦୁର୍ଲଭ ବେଶ କରାଯାଏ। ତେବେ ଚଳିତ ବର୍ଷ 6 ଦିନ ପଞ୍ଚୁକ ପଡ଼ୁଛି। ପଞ୍ଚୁକରେ ଷଷ୍ଠ ଦିନରେ ବଡ଼ ଠାକୁର ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ନାଗାର୍ଜୁନ ବେଶ କରାଯିବ। ହେଲେ ଏଥର କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ ଠାକୁରଙ୍କର ଏହି ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ତେଣୁ ବଡ଼ ଦେଉଳ ସିଂହଦ୍ୱାର ପ୍ରବେଶ ପଥରେ ରହିଥିବା ପତିତପାବନଙ୍କର ନାଗାର୍ଜୁନ ବେଶ କରାଯିବ ଏବଂ ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତ ଭଗବାନଙ୍କର ନାଗାର୍ଜୁନ ବେଶ ଦର୍ଶନ କରିବେ ଏବଂ ସେହି ବେଶକୁ ମ୍ୟୁଜିୟମରେ ରଖିବା ପାଇଁ ସେବାୟତ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ବାପା ମାଆଙ୍କୁ ନିର୍ଯାତନା ଦେଇ କୌଣସି ବି ପରିସ୍ଥିତିରେ ଖସି ପାରିବେ ନାହିଁ ପୁଅ ବୋହୂ, ଝିଅ ଜ୍ୱାଇଁ କି ନାତି ନାତୁଣୀ। ଘରୁ ହେବେ ବେଦଖଲ, ସମ୍ପତ୍ତିରୁ ବି ମିଳିବ ନାହିଁ ଅଧିକାର। ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ଆଉ ବାପା ମାଆଙ୍କର ସେବା କରିବାର ଅର୍ଥ ସାକ୍ଷାତ ଭଗବାନଙ୍କର ସେବା କରିବା। ହେଲେ ଏହା ଜାଣି ମଧ୍ୟ କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ନିଜର ଜନ୍ମକଲା ବାପା ମାଆଙ୍କର ସେବା କରିବା ତ ଦୂରର କଥା, ବରଂ ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏବଂ ଅସହାୟ ବୃଦ୍ଧ ବାପା ମାଆଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ଆଇନ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ବରିଷ୍ଠ ନାଗରିକମାନଙ୍କୁ ଦିଆଯାଇଛି, ଯେଉଁଥିରେ ଯଦି କୌଣସି ସନ୍ତାନ ନିଜର ବାପା ମାଆଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହିତ ବାପା ମା ଚାହିଁଲେ ତାଙ୍କୁ ଘରୁ ମଧ୍ୟ ବେଦଖଲ କରିପାରିବେ। ଯଦି କୌଣସି ସନ୍ତାନ ନିଜ ବାପା ମାଆଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବାର ଅବହେଳା କରନ୍ତି, ବାପା ମାଆଙ୍କର ସହିତ ଚାକର ଭଳି ବ୍ୟବହାର କରନ୍ତି, ତେବେ ବାପା ମା ଚାହିଁଲେ ଏଭଳି ପୁଅ, ଝିଅ, ଜ୍ୱାଇଁ କିମ୍ବା ନାତି ନାତୁଣୀଙ୍କୁ ଘରୁ ବାହାର କରିପାରିବେ। ଏପରିକି ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବେଦଖଲ କରିପାରିବେ। ସେହିଭଳି ଯଦି ପିଲାମାନଙ୍କର ନାଁରେ ପୂର୍ବରୁ ସମ୍ପତ୍ତି କରିଦେଇଛନ୍ତି, ତେବେ ତାକୁ ଫେରାଇ ମଧ୍ୟ ଆଣିପାରିବେ। ତେବେ ଏହା କେବଳ ସେମାନଙ୍କର ଅର୍ଜିତ ତଥା ପୈତୃକ ସମ୍ପତ୍ତି ଉପରେ ଲାଗୁ ହେଉନାହିଁ, ବରଂ ବାପା ମାଆଙ୍କର ନାମରେ ରହିଥିବା ଅନ୍ୟାନ୍ୟ ସମ୍ପତ୍ତି ଉପରେ ମଧ୍ୟ ଲାଗୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ସୂଚନା ଦେଲେ ମିଳିବ 10,000 ଟଙ୍କା। ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ପ୍ରାକ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦେବ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହା ସହିତ ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କର ନାମକୁ ଗୋପନ ରଖାଯିବ। ଲିଙ୍ଗ ଅନୁପାତରେ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ଅଭିନବ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏନେଇ ଜିଲ୍ଲାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। ଜିଲ୍ଲାର କୌଣସି ସ୍ଥାନରେ ଲିଙ୍ଗ ନିରୂପଣ କରାଯାଉଥିଲେ ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଆଉ ଏହି ଘୋଷଣା ପ୍ରଶାସନକୁ ଏଥିପାଇଁ ସହଯୋଗ କରିବ ବୋଲି ଆଶା କରାଯାଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।